ଆସ ବୁଲିଯିବା ଗୋପବନ୍ଧୁ ପାର୍କ। ମନ ବସି ବସି ଭଲ ଲାଗିଲାନି, ତେଣୁକରି ଯିବା ଗୋପବନ୍ଧୁ ପାର୍କ ଟିକେ ବୁଲିକି ଆସିବା ଭାରି। ସାକ୍ଷୀଗୋପାଳ ପାଖେ ଏଇ ଗୋପବନ୍ଧୁ ପାର୍କ ଅବସ୍ଥିତ। ପ୍ରଥମରୁ ଗୋଟେ ମନ୍ଦିର ଲୋକେଶ୍ୱର ମନ୍ଦିର ବୋଲି ପଡ଼େ। ଆସ, ସେ ମନ୍ଦିରର ଭିଉ ଟିକେ ଦେଖି ବୁଲିଯିବା। ଭିତରର କ୍ରାଇଟେରିଆ କେମିତି କ'ଣ ଅଛି, ତାକୁ ନିହାତି ରୂପେ ଦେଖିବା। ବହୁତ ସୌନ୍ଦର୍ଯ୍ୟକରଣ ହୋଇଯାଇଅଛି। ଲୋକମାନଙ୍କର ଭିଡ଼ ଆଜି ବହୁ ଜମିଛି। ଶୀତ ଦିନ ଆସିଲା, ଏମିତିରେ ବି ଲୋକ ବହୁତ ସମାଗମ ଏଠି ହେବ। ଖରାଦିନେ ଏତେ ହୁଏନି, କିନ୍ତୁ ଶୀତ ଦିନେ ବହୁତ ଲୋକମାନଙ୍କର ଆତଯାତ ଏଠି ହୁଏ। ଆସନ୍ତୁ ବୁଲିଯିବା ଲୋକେଶ୍ୱର ମନ୍ଦିର। ସେଇ ଗୋପବନ୍ଧୁ ପାର୍କ ପାଖରେ ଅବସ୍ଥିତ ଅଛି। ଏଠି ଗୋଟେ ଛୋଟ କୂଅଟିଏ ଅଛି, ଦେଖିପାରୁଥିବେ, ଛୋଟ କୂଅଟିଏ ମଧ୍ୟ ଅଛି। ମନ୍ଦିରର ଭିଉ କିଛି ଏମିତି ପ୍ରକାରର, ଆପଣମାନେ ଦେଖିପାରନ୍ତୁ। ମନ୍ଦିର ବର୍ତ୍ତମାନ ବନ୍ଦ ଅଛି। ତା ଭିତରେ ଠାକୁର ବି ନିହାତି ଅଛନ୍ତି, କିନ୍ତୁ ସମୟକ୍ରମେ ଏ ଜିନିଷ ଖୋଲା ଯାଉଥିବ ମନ୍ଦିର। ଏବେ କିନ୍ତୁ କବାଟ ବନ୍ଦ ଅଛି। ମନ୍ଦିରର ଚତୁଃପାର୍ଶ୍ୱ ପଥରରେ ସବୁ ନିର୍ମିତ ଅଛି। ଚତୁଃପାର୍ଶ୍ୱର ଇଏ ସୌନ୍ଦର୍ଯ୍ୟକରଣ ଏବଂ ଆଜିକାଲିର ଯେଉଁ ପ୍ରକାର ଉନ୍ନତିକରଣ ଗୋପବନ୍ଧୁ ପାର୍କ ଆମର ସାକ୍ଷୀଗୋପାଳ ପାଖରେ ଗବକୁଣ୍ଡ ହାଟ ଦେଇ ପୁରୀ ଜିଲ୍ଲା ଲୋକ ଯଦି ଆସିବେ, ଗବକୁଣ୍ଡ ହାଟ ଦେଇ ପହଞ୍ଚିଲେ ଏପଟେ ସାକ୍ଷୀଗୋପାଳ ପାଖରେ ପଡ଼େ। ମନ୍ଦିରଟି ଦୂରରୁ ଦେଖିଲେ ବହୁତ ସୁନ୍ଦର ଲାଗୁଅଛି। ଭିତରେ ଠାକୁର ନିଶ୍ଚିନ୍ତ ଥିବେ। ସେ ଜିନିଷ ବନ୍ଦ ଅଛି ବର୍ତ୍ତମାନ ମନ୍ଦିର। ଦେଖିବା ଆଉ କେତେବେଳେ ଆସିଲେ। ବର୍ତ୍ତମାନ ମନ୍ଦିର ବନ୍ଦ ଅଛି। ଯିବା ଗୋପବନ୍ଧୁ ପାର୍କ ଆଡ଼େ ବୁଲିଯିବା। ମନ୍ଦିର ଚାରିପାଖ ଆପଣଙ୍କୁ ବୁଲିକି ଦେଖେଇଦେଲି। ଆସନ୍ତୁ ଯିବା ପାର୍କ ଆଡ଼େ। ବହୁତ ଲୋକ ସମାଗମ ହୋଇଛନ୍ତି ପବିତ୍ର ପ୍ରଥମାଷ୍ଟମୀ ଉପଲକ୍ଷେ। ମନ୍ଦିରରେ ଲୋକ ବର୍ତ୍ତମାନ 3ଟା ପ୍ଲସ୍ ହେବ, ଲୋକ ଭିଡ଼ ନାହିଁ, ସମସ୍ତେ ପାର୍କ ମୁହାଁ। ଏ ହେଲେ ସୁଆଣ୍ଡ ଗ୍ରାମର ଗୋପବନ୍ଧୁ ସ୍ୱୟଂ ନିଜେ ଜନ୍ମଗ୍ରହଣ କରିଥିଲେ। ଏଇ ଜିନିଷ ସବୁ ସୌନ୍ଦର୍ଯ୍ୟକରଣ ଏବେକୁ 5 ବର୍ଷ ହେବ ହୋଇଅଛି, ନହେଲେ ଜିନିଷ ଏତେ ଆଗରୁ ସୌନ୍ଦର୍ଯ୍ୟ ଦେଖାଯାଉ ନଥିଲା। ଗୋପବନ୍ଧୁ ମାଟି ଘରେ ରହୁଥିଲେ ବୋଲି ତାଙ୍କରି କଲର୍ ସବୁ ହୋଇଅଛି। ଚାଳ ଘର ଏବେ ବି ଅଛି। ମନ୍ଦିର ଠାରୁ ପାର୍କ ଟିକେ ଦୂରରେ ଅବସ୍ଥିତ। ଦୋକାନୀମାନେ ଏଠି ଦୋକାନ। ବନ୍ଧୁଙ୍କର ଜନ୍ମ ବେଦୀ ଏଇଠାରେ ଅବସ୍ଥିତ। ଆଗ ଆମେ ପାର୍କ ବୁଲିକି ଦେଖିବା। ଏଇଠି ଅବସ୍ଥିତ। ଆଗ ଆମେ ପାର୍କକୁ ଯିବା, ଦେଖିବା ତା ଭିତରେ କେମିତି କ'ଣ ଅଛି।
ଏଇଠାରୁ ଆସିଲେ ପାର୍କର କିଛି ବାଟ ପୂର୍ବରୁ ଶ୍ରୀ ରାଧା ବିନୋଦ ବିହାରୀ ମନ୍ଦିର ଅବସ୍ଥିତ ଅଛି। କୋଚିଲା ଗଛ ପାର୍କର ପ୍ରଥମ ଗେଟ୍ ପାଖରେ କୋଚିଲା ଗଛ ଅବସ୍ଥିତ। ଗେଟ୍ ନମ୍ବର 2 ଯେଉଁ ଏଇଟା ହେଉଛି ଟିକେଟ୍ ଘର, ଯେଉଁଠି ଟିକେଟ୍ କଟାଯାଏ।
ଚେଞ୍ଜ ଅଛି 20 ଟଙ୍କା।
କେତେ ଟଙ୍କା ମା ଟିକେଟଟା?
20 ଟଙ୍କା।
ମ୍ୟୁଜିୟମ୍ 10, ଜନ୍ମପୀଠ ହେଲା 10।
ସେପଟୁ କ'ଣ ଯିବା?
ହଁ, ସେପଟକୁ ଯିବା, ଟିକେ ବୁଲି ଆସିବା।
ଆଇଲା ନେବା, ଏପଟେ ଖାଲି ବୁଲିଯିବା।
ନିଅନ୍ତୁ। ଆଜ୍ଞା। ହଁ, ନିଅନ୍ତୁ ନିଅନ୍ତୁ। ଟିକେଟ୍।
ମ୍ୟୁଜିୟମ୍ ମ୍ୟାଡ଼ାମ୍ ଯୋଡ଼େ ଦେଲେ ମ୍ୟୁଜିୟମ୍।
ହଁ, ହୁଁ, ନା, ମୁଁ ନେଇ ଆସିଲି ରିଟର୍ନ ନା।
10 ଆଣିଲ?
ହୁଁ।
60 ଆଣିଲ?
ପାର୍କର ସୌନ୍ଦର୍ଯ୍ୟ କିଛି ଏଇ ପ୍ରକାରର ଅଛି। ସବୁ ଜିନିଷ ସଫାସୁତୁରା ଏବଂ ପରିଷ୍କାର ଅଛି ସବୁଆଡ଼େ। ଏ ଜିନିଷ ଆମ ପିଲାଦିନୁ ଏଇ ଜିନିଷ ହୋଇନଥିଲା। ସବୁ ଜିନିଷ ସୌନ୍ଦର୍ଯ୍ୟକରଣରେ ଭର୍ତ୍ତି। ଅଳିଆ ଅସନା ଟିକେ ବି ନାହିଁ। ଲୋକମାନଙ୍କର ଭିଡ଼ ଶୀତ ଦିନ ହେତୁ ବହୁତ ଲାଗିଅଛି। ତେଣୁକରି ଆପଣମାନେ ବି ଆସନ୍ତୁ ଥରେ ଗୋପବନ୍ଧୁ ପାର୍କ ବୁଲିଯିବା ପାଇଁ, ମନ ଭରିଯିବ। ଶୀତ ଦିନେ ନିଶ୍ଚୟ ଆସିବେ, ଶୀତ ଦିନେ। ନାଇଁ, ଖରାଦିନେ ଟିକେ ଭିଡ଼ ହୁଏନି ଏତେ, ଶୀତ ଦିନେ ହେବା ମାତ୍ରେ ଭିଡ଼ଟା ହୁଏ।
ପହଞ୍ଚିଗଲ?
ସେଠି ସାଇଡ଼ରେ ଗଛ ସବୁ ଲାଗିଅଛି, ଫୁଲ ଗଛ, ବିଭିନ୍ନ ପ୍ରକାରର ସୌନ୍ଦର୍ଯ୍ୟ ଗଛ ସବୁ ଲାଗିଅଛି। ଏପଟେ ଗୋଟେ ଗେଟ୍ ଅଛି ଆଉଟ୍ ସାଇଡ଼୍ କି ବାହାରିବା ପାଇଁ। ଆପଣ ଏଇପଟେ ଆସିଲେ ବାଁ ପଟକୁ ଏକ ପୁଷ୍କରଣୀ ଅବସ୍ଥିତ ଅଛି, ଯାହାକି ଏଇଟା ଲୋକପ୍ରିୟ ଆଣୁଅଛି। ଏ ସାଇଡ଼ରେ ଗଛ ସବୁ ସୌନ୍ଦର୍ଯ୍ୟକରଣ ଅଛି, ଦେଖିଲେ ଆପଣଙ୍କ ମନ ବି ଭରିଯିବ। ତେଣୁକରି ଖରାଦିନେ ଏଠି ଏତେ ଭିଡ଼ ହୁଏ ନାହିଁ, ଶୀତ ଦିନେ ଆସିଲେ ଖୁବ୍ ସୁନ୍ଦର ଲାଗେ ଏ ଜାଗା। ଏକ୍ସରସାଇଜ କରିଦିଅ, କରିଦିଅ ମା, ଏକ୍ସରସାଇଜ କର, କରିଦିଅ, ଡ୍ୟାନ୍ସ କର, ଡ୍ୟାନ୍ସ, ଡ୍ୟାନ୍ସ, ଡ୍ୟାନ୍ସ କର। ଆପଣଙ୍କର ନାଚ ବି ଯିବ, ଦେଖିବେ ଲୋକ। କର, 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 କର। ମ୍ୟୁଜିୟମ୍ ଯିବା ପୂର୍ବରୁ ବାମ ହାତି ଏକ ପୁଷ୍କରଣୀ ମଧ୍ୟ ଅଛି, ଯାହାକି ବହୁତ ଦେଖିବା ପାଇଁ ସୁନ୍ଦର ଲାଗୁଅଛି। ଆ ଦେହରେ ଆର ବର୍ଷ ଆସିଥିବା ବେଳେ ଏକ ହଂସ ଖେଳୁଥିଲା, ଏବେ କିନ୍ତୁ ସେ ହଂସ କାହିଁ ଦେଖାଯାଉନାହାନ୍ତି। ଭିତରକୁ ଭିଡ଼ିଓ ଆଲାଉ ନାହିଁ, ତା ଭିତରେ କେବଳ ଫଟୋ ଉଠେଇ ପାରିବ। ଗୋପବନ୍ଧୁ ସଂଗ୍ରହାଳୟ ଏଇପଟେ ଯିବେ ପାର୍କ ଭିତରକୁ ଆସିଲା ବେଳକୁ। ତା ଭିତରେ ଭିଡ଼ିଓର କୌଣସି ଆଲାଉ ନାହିଁ, ନହେଲେ ଦେଖେଇଥାନ୍ତି ସବୁ ସୁଟିଂ କରିକି।
ବହୁତ ଲୋକଙ୍କର ଆତଯାତ। ଆଜି ପବିତ୍ର ପ୍ରଥମାଷ୍ଟମୀ ହୋଇଥିବାରୁ ବହୁତ ଲୋକଙ୍କର ସମାଗମ ହୋଇଅଛି। ବହୁତ ଲୋକ ଆସିଛନ୍ତି ବୁଲିବା ପାଇଁ। ଏଇଠି ଜୋତା ଷ୍ଟାଣ୍ଡ। ଏଇଟା ମ୍ୟୁଜିୟମ ସାଇଟର କୌଣସି ସବୁ ବିଭିନ୍ନ ପ୍ରକାରର ଗଛ ଲାଗିଅଛି। ଆପଣ ବି ଥରେ ବୁଲିବା ପାଇଁ ଆସନ୍ତୁ ଗୋପବନ୍ଧୁ ପାର୍କ। ଆପଣଙ୍କ ମନ ବି ଭରିଯିବ ଏଇ ଜାଗାରେ। ବହୁତ ସୁନ୍ଦର ଲାଗେ ଏ ପାର୍କ ବୁଲିଲେ। କୌଣସି ପ୍ରକାରର ଅସନା ଦେଖିବେନି। ଅସନା ଗାଡ଼ି, ଘାସ କଟା ମେସିନ୍ ଠାରୁ ଆରମ୍ଭ କରି ଘାସ କଟା ମେସିନ୍ ବି ଭାଇ ଆମର ଜଣେ ଚଲାଉଛନ୍ତି। ସବୁ ଜିନିଷ ଗୁଡ଼ାକ ସଫାସୁତୁରା ରଖୁଛନ୍ତି। ଏଇ ପାଣିର ମେସିନ୍ ଲାଗିଅଛି। ରେଫ୍ରିଜରେଟର ଅଛି, ନର୍ମାଲ ୱାଟର, ଥଣ୍ଡା ୱାଟର। ଆପଣଙ୍କୁ ଶୋଷ ଲାଗିଲେ ବି ଆପଣ ପିଇପାରିବେ। ମ୍ୟୁଜିୟମ ସାଇଟର ଅଛି, ବହୁତ ସୁନ୍ଦର ଲାଗୁଅଛି ମ୍ୟୁଜିୟମର ଫାଷ୍ଟରେ ଇଏ। ଭାଇନା, ଏଠି ଲୋକ ସମାଗମ ଖରାଦିନେ ଟିକେ ଇଏ ହେଇଯାଏ। ନାଇଁ, ଲାଜ କରିବାରେ କିଛି ନାହିଁ, କହୁନାହାନ୍ତି। ହୁଁ ହୁଁ ସାଙ୍ଗମାନେ, ଆପଣମାନେ ବି ଏଇ ଜାଗାକୁ ନିଶ୍ଚିନ୍ତ ଥରେ ବୁଲିବାକୁ ଆସନ୍ତୁ, ନିହାତି ବୁଲିବାକୁ ଆସନ୍ତୁ। ଆପଣମାନଙ୍କର ମନ ଏଇସବୁ ଜିନିଷ ଦେଖିଲା ପରେ ଭରିଯିବ। ବହୁତ ରମଣୀୟ ହୋଇଅଛି ଏ ଜାଗା। ଲୋକମାନଙ୍କର ସମାଗମ ବହୁତ ସଂଖ୍ୟାରେ ଆଜି ହୋଇଅଛି। ପୁଷ୍କରଣୀଟିଏ ଦେଖିବା ପାଇଁ ଖୁବ୍ ସୁନ୍ଦର ହୋଇଛି। ପଥରରେ ପାହାଚ ହୋଇଅଛି ଏବଂ ପୁଷ୍କରଣୀ ବା ଗଡ଼ିଆରେ ପାଣି ଭର୍ତ୍ତି ଅଛି। ଚାଲନ୍ତୁ, ପିଲାମାନଙ୍କର ପାର୍କ ବା ଖେଳିବା ସ୍ଥାନ ବୁଲିଯିବା। କୋଉଠି ଟିକେ ଅସନା ବା ଅଳିଆ ଆବର୍ଜନା ଦେଖିବେ ନାହିଁ। ଡଷ୍ଟବିନ୍ ବି ରଖାଯାଇଅଛି। ଗଛ ଗୁଡ଼ିକ ଶୋଭା ଦଉଛି। ସାଇଡରେ ଲାଗିଅଛି। ବହୁତ ସୁନ୍ଦର ହୋଇଛି। ବହୁତ ବଡ଼ ଏରିଆରେ ଏ ପାର୍କଟି ଅବସ୍ଥିତ ଅଛି, ଯାହାକି ଚାରିଆଡ଼େ ଦେଖିବା ପାଇଁ ଖୁବ୍ ସୁନ୍ଦର ଲୋଭନୀୟ ଦୃଶ୍ୟ। ଇଏ 4ଟା 4:30 ବେଳର ଦୃଶ୍ୟ। ବହୁତ ଭିଡ଼ ଲାଗିଅଛି। ମୁଁ ପାର୍କକୁ ବାଟ ସବୁପଟେ ଅଛି। ସୁନ୍ଦର ଘାସ ଗାଲିଚା ଏବଂ ଲୋକାରଣ୍ୟ ଜାଗା। ଆପଣ ବି ଥରେ ବୁଲି ଆସନ୍ତୁ ଗୋପବନ୍ଧୁ ପାର୍କ। ବହୁତ ଖୁସି ଲାଗୁଛି ଏ ପାର୍କ ଦେଖିଲେ। ସମୟ କାଢ଼ି ଲୋକମାନେ ଆସୁଛନ୍ତି ପାର୍କ। ଭାଇନା, ଚକୋଲେଟ୍ ଦେଲେ। ଭାଇନା, ଚକୋଲେଟ୍ 5 ଟଙ୍କାର ଦେଲେ। ନିଅନ୍ତୁ, 5 ଟଙ୍କାର ଚକୋଲେଟ୍ ଦିଅନ୍ତୁ। କ'ଣ ଭିକ୍ସ ଅଛି ଦେଇଦିଅନ୍ତୁ।
ଏଇଟା 2 ଟଙ୍କା ଡବଲ।
ହଁ, ଯାହା ଅଛି ଦେଇଦିଅ। ଟିକେ ଆଜ୍ଞା। ଖାଇସାରିବା ପରେ ଗୋଟେ ଚକୋଲେଟ୍ ଖାଇବାକୁ ଇଚ୍ଛା ହେଲା। ଦୋକାନକୁ ଯାଇଥିଲି, ଏବଂ ଚକୋଲେଟ୍ ଆଣିକି ଆସିଲି। ଛୋଟ ପିଲାମାନଙ୍କର ଖେଳକୁଦର ସ୍ଥାନ ଇଏ। ପିଲାମାନେ ବହୁତ ଖୁସିରେ ଖେଳକୁଦ କରୁଛନ୍ତି ଏବଂ ନିଜ ନିଜ ଭିତରେ ମସଗୁଲ ଅଛନ୍ତି। ଇଏ ହେଲା ପାର୍କ। ତାର ଚାରିପଟର ଦୃଶ୍ୟ ଇଏ। କାହିଁ ଭାଇ, ମନ ଦୁଃଖରେ ବସିଛ? ମନ ଦୁଃଖ ଅଛି ତମର? ନା, ମନ ଦୁଃଖ ଅଛି କି? ମନ ଦୁଃଖ?
ଭାଇଟା ଖେଳୁଥିବ, ବଇଛି।
ଆଚ୍ଛା, ହଉ। ପାର୍କକୁ ବୁଲିବା ପାଇଁ ଆସିଥିଲ? ଲାଜ କାହିଁ କରୁଛ, କହୁନ? ଲାଜ କରନି। ଦୃଶ୍ୟ ଏ ମ୍ୟୁଜିୟମର ଦେଖିବା ପାଇଁ ବହୁତ ସୁନ୍ଦର। ପିଲାମାନେ ନାଚ କୁଦରେ ମସଗୁଲ ନିଜ ନିଜ ଭିତରେ। ସିକ୍ୟୁରିଟି ଭାଇ ଛିଡ଼ା ହୋଇଅଛନ୍ତି। ଚାରିପଟେ ରାସ୍ତା ଲମ୍ବି ଅଛି, ଯିଏ ଯେଉଁ ବାଟରେ ଯାଇପାରିବ। ନିଜ ନିଜ ଭିତରେ ଫଟୋ ଉଠେଇବାରେ ବ୍ୟସ୍ତ ପିଲାମାନେ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ବହୁତ ସୁନ୍ଦର ଲାଗିବ ଆପଣଙ୍କୁ ଏ ଜାଗାକୁ ଥରେ ବୁଲି ଆସିଲେ। ଭାଇ, କ'ଣ ବୁଲିବାକୁ ଆସିଥିଲ? ଭଲ ଲାଗୁଛି ଏ ଜାଗା? ଏଠିକି କେତେ ବର୍ଷ ହେବ ଆସୁଛନ୍ତି?
ଆସିଲୁ ଗାଁ।
ହୁଁ।
ଗାଁ ଏଇଟା।
ଆପଣଙ୍କର ଗାଁ ଏଇଟା। ଏ ପାର୍କ ହେବା କେତେ ଦିନ ହେବ, କେତେ ବର୍ଷ?
ପାର୍କ ହବାର ବର୍ଷେ ହବ।
ଏ ପାର୍କ ହେବା ବର୍ଷ ହେବ ନାଇଁ, ବେଶୀ ହେବ? ବେଶୀ ହେବ। ସେଠି ତ କହିଲେ ବେଶୀ ହେବ ବୋଲି।
ହଁ, 3-4।
3-4 ବର୍ଷ। ଆମେ ଗୋଟେ ଥର ଆସିଥିଲୁ, ଏଇ ପୁଷ୍କରଣୀ, ଏଇ ଗାଡ଼ିଆ ଇଏ ସବୁ ଅସନା ଟିକେ ହେଇଥିଲା, କିନ୍ତୁ ଏଥରକ ବହୁତ ପରିଷ୍କାର ଲାଗୁଛି। କିନ୍ତୁ ବଗ ଫଗ ଏମିତି ସବୁ ମରିକି ପଡ଼ିଥିଲେ ତା ଭିତରେ। ଆମେ ଦେଖିକି ଆରଥରକ ଯାଇଥିଲୁ, କିନ୍ତୁ ଏଥରକ ଆସିଛୁ, ପୁରା କ୍ଲାରିଟିରେ ପୁରା ସଫା, ପୁରା ଅମେଜିଂ, ବଢ଼ିଆ ଲାଗୁଛି। ଓ ଆଚ୍ଛା, ହଁ, ନେତାମାନଙ୍କର କିଛି ପ୍ରାଦୁର୍ଭାବ ନାଇଁ କି ଆଜ୍ଞା? ଆପଣଙ୍କୁ କେମିତି କ'ଣ ଲାଗୁଛି ଏଠିକି ବୁଲିକି? ଆପଣଙ୍କର ଟାଇମ୍ ପାସ୍ କରିବା ପାଇଁ କି ଏଠିକି?
ଫାର୍ଷ୍ଟ ଟାଇମ୍ ଆଇଲି।
ଫାର୍ଷ୍ଟ ଟାଇମ୍ ଆସିଲେ? ଆପଣଙ୍କ ଘର ବି ଏଇଠି?
ହଁ, ଏଇ ପାଖରେ, ଏଇଠୁ 5 କିଲୋମିଟର, 2, 3, 3, 4, 4।
3-4 କିଲୋମିଟର। ଆଚ୍ଛା, ଏଇ ଶୀତ ଦିନେ ଟିକେ ଲୋକ ହୁଅନ୍ତି। ଆର ବର୍ଷ ଶୀତ ଦିନେ ଆମେ ଆସିଥିଲୁ, କିନ୍ତୁ ଆଜି ପ୍ରଥମାଷ୍ଟମୀ, ସ୍ୱୟଂ ଜଗନ୍ନାଥ ବି ଆଜି ପୋରୁହାଁ ହେବେ ନାହିଁ?
ଅଷ୍ଟମୀଟା ତ ସେଥିପାଇଁ।
ଆଚ୍ଛା, ଆପଣଙ୍କ ସାଥିରେ ମିଶିକି ବହୁତ ଭଲ ଲାଗିଲା। ଧନ୍ୟବାଦ। ଦୁଇ ଜଣ ବନ୍ଧୁଙ୍କ ସାଥିରେ କଥା ହୋଇ ଭଲ ଲାଗିଲା। ଏବଂ ରିଙ୍କୁ, ସମୟ ଆସି ଗଡ଼ିଲାଣି, ଆମେ ଏଥରକ ଘରକୁ ବାହାରିବା। ସାର୍ ନମସ୍କାର।
ଆଜ୍ଞା।
ଆପଣଙ୍କ ଘର ଏଇଠି?
ଆଜ୍ଞା।
ଏ ପାଖରେ?
ପାଖରେ ଆଜ୍ଞା, ବଳପୁର ଆମ ଘର।
ବଳପୁର ଆପଣଙ୍କ ଘର। ଏ ପାର୍କକୁ ଆପଣ କେତେ ବର୍ଷ ହେଲାଣି ଡ୍ୟୁଟି କରୁଛନ୍ତି?
ଆରମ୍ଭରୁ ଡ୍ୟୁଟି କରୁଛି।
ଆରମ୍ଭରୁ ଡ୍ୟୁଟି। କେତେ ବର୍ଷ ହେବ ଏ ପାର୍କ ହେବା?
ଫେବୃଆରୀ 2 ବର୍ଷ ହେବ।
ଫେବୃଆରୀ କି 2 ବର୍ଷ ହେବ। ଆଚ୍ଛା, ଏ ପାର୍କ ସବୁବେଳେ ସଫାସୁତୁରା ରୁହେ?
ଆଜ୍ଞା।
ଦେଖିବା ପାଇଁ ପୁରା ଲୋଭନୀୟ ଅଟେ।
ଆଜ୍ଞା।
ମୁଁ ସେଇ ଜିନିଷ ଗୁଡ଼ାକ ବୁଲିକି ସବୁଆଡ଼େ ଦେଖିଲାଣି, ଏ ପାର୍କ ଚାରିଆଡ଼େ ସଫାସୁତୁରା, କିନ୍ତୁ ପରିଷ୍କାର ପରିଚ୍ଛନ୍ନ ସବୁ ଜିନିଷ।
ପରିଷ୍କାର ପରିଚ୍ଛନ୍ନ ସବୁ।
ତେଣୁକରି ଆଜି ବହୁତ ଭିଡ଼ିଓ ଟିକେ ନାକୁ ଉଠିବା ପାଇଁ ମନ ହେଲା ଘରୁ ବାହାରିକି, ତେଣୁକରି ଆସିଲି। ମୋ ଚ୍ୟାନେଲ୍ ମାଧ୍ୟମରେ ଏଇ ଜିନିଷ ସବୁ ଛାଡ଼ିବି। ଏ ଜାଗାର ବହୁତ ବହୁତ ମାନେ ଲୋକ ଆସିଲେ ଏ ଜାଗା ଅଧିକ ଡେଭଲପ୍ ହେବ, ଲୋକ ଜାଣିବେ ଏସବୁ ଜିନିଷ। ଆଉ କ'ଣ ଖା ପିଆ କରିଥିଲେ?
ଆଜ୍ଞା, ଘରକୁ ତ ଖାଇବାକୁ ଯିବାକୁ ପଡୁଛି।
ଘରକୁ ଯାଉଛନ୍ତି?
ଆଜ୍ଞା।
ଏଇଠୁ କେତେ କିଲୋମିଟର?
1 କିଲୋମିଟର।
1 କିଲୋମିଟର। ସାଇକେଲରେ କି ଗାଡ଼ିରେ ଯାଉଛନ୍ତି ହେରି ଆଉ?
ଘଣ୍ଟାଟେ ଖାଇବା ପାଇଁ।
ଆଉ ଆଜି ପ୍ରଥମାଷ୍ଟମୀ ଥିଲା ନାଇଁ କି? ସ୍ୱୟଂ ଜଗନ୍ନାଥ ଆଜି ଅଷ୍ଟମୀ ହୋଇଥିବେ। ଜଗନ୍ନାଥଙ୍କର କେଉଁଠୁ ଅଷ୍ଟମୀ ଆସେ ଜାଣିଛନ୍ତି?
ମହାଲକ୍ଷ୍ମୀ ଅଷ୍ଟମୀ ହୁଅନ୍ତି।
ନାଇଁ, ଜଗନ୍ନାଥ ହେବେ।
ଜଗନ୍ନାଥ ହେବେ ମହାଲକ୍ଷ୍ମୀ।
ମହାଲକ୍ଷ୍ମୀ ନାଇଁ, ଶୁଣନ୍ତୁ, ଜଗନ୍ନାଥଙ୍କର ଯେଉଁ ଅଷ୍ଟମୀ ଆସେ ସେଇଟା ଆମର ଆସେ ମାଧବରୁ। ଜାଣିଛନ୍ତି ମାଧବ ଗାଁ ଅଛି, ନୀଳ ମାଧବ, ମାଧବରୁ ଆସେ ଅଷ୍ଟମୀ। ତେଣୁ କାଲି ଯାଇଥିଲା ଅଷ୍ଟମୀ ଭାର ମହାପ୍ରଭୁଙ୍କର, ତେଣୁକରି ଆଜି ସେ ଅଷ୍ଟମୀ ହୋଇଥିବେ। ଆଜ୍ଞା, ଆସୁଛୁ। ହଉ।
ବୁଲିକି ଆଇଲ?
ଯାଉନ ଯା। ମୁଁ ଆଉ ଯିବିନି। ଏ ପାର୍କର ରାଇଟ୍ ସାଇଡ଼୍ ଏଇପଟେ ଗୋଟେ ଛୋଟ ଗେଟ୍ ଅଛି। ଗେଟ୍ର ଏଇପଟେ କିଛି ଦୋକାନ ଅବସ୍ଥିତ ଅଛି। ଆପଣଙ୍କୁ ଭୋକ ଲାଗିଲେ ମଧ୍ୟ ଖାଇପାରିବେ। ଆର ବର୍ଷ ବି ଆସିଥିଲୁ, ଏଇସବୁ ଜିନିଷ ବେପାର ଏମାନେ ସବୁ କରୁଥିଲେ। ଏଇଠି ଏକ ଚୁଡ଼ି ଦୋକାନ ଅଛି।
କହୁନ ବର୍ଡର ଗୋଲପି ରାବଡ଼ି chocobar chocolate vanilla strawberry milk pineapple orange.
Shirt ଦୋକାନ, ମକା ବି ମା ବିକୁଛନ୍ତି।
ପଇସା ପଇଲା।
ପାର୍କ ପାଖକୁ ଲାଗିକି ଖୁବ୍ କମ୍ ବ୍ୟବସାୟୀ ବସିଛନ୍ତି, ଯାହାକି ପିତାମାତାଙ୍କ ସାଙ୍ଗରେ ଏବଂ ବାବା ମାମାଙ୍କ ସାଥିରେ ଆସିଛନ୍ତି ବୁଲିବା ପାଇଁ। ଏଠି ଜଣେ ସାମ୍ବାଦିକ ରୁହନ୍ତି, ଧୀରେନ୍ଦ୍ରନାଥ ଦାସ ବୋଲିକି, ବରିଷ୍ଠ ସାମ୍ବାଦିକ। ଆଚ୍ଛା। କିଛି ବାଟ ଆସିଲା ପରେ ଗୋପବନ୍ଧୁଙ୍କର ଜନ୍ମ ବେଦିକି ବାଟ। ଏଇପଟେ ମ୍ୟୁଜିୟମ୍ ଭିତରୁ ଆସିଲା ପରେ ରାଇଟ୍ ସାଇଡ଼୍ କି ଏଠି ଜନ୍ମବେଦିକି ବାଟ। ଆଚ୍ଛା, ଅଫ୍ କରିଦେବା ଆଉ କ୍ୟାମେରା ଆଲାଉ ନାହିଁ ଜନ୍ମବେଦିକି। ଆଚ୍ଛା, ହଉ। ଏକ ବୋର୍ଡ଼ ମରା ହୋଇଅଛି ଏଠି, ସଂଗ୍ରହାଳୟ ବା ପଣ୍ଡିତ ଶ୍ରୀ ଗୋପବନ୍ଧୁ ଦାସଙ୍କର ଜନ୍ମବେଦୀ। ସାର୍ ତାଙ୍କ ଡ୍ୟୁଟିରେ ଅଛନ୍ତି। ସାର୍, ଜନ୍ମବେଦୀ ଇଏ ନାଇଁ? କେତେ ବର୍ଷ ହେବ ଏ ମ୍ୟୁଜିୟମ୍ ୱିଥ୍ ଇଏ ଜନ୍ମବେଦୀ ଏ ଜିନିଷ ଉତ୍କଳୀକରଣ? ଆଜ୍ଞା ନମସ୍କାର। ମୁଁ କହିଲି ସାର୍, କେତେ ବର୍ଷ ହେବ ଏଇ ଜିନିଷଟି ଏଠି ଗଢ଼ି ଉଠିଲା?
ଫେବୃଆରୀ 23, 2023 ଫେବୃଆରୀ 23।
2023 ଫେବୃଆରୀ 23। ଆଚ୍ଛା, ଲୋକ ସମାଗମ ଟିକେ ଶୀତ ଦିନେ ବହୁତ ହୁଏ।
ଏଇ ଶୀତ ଦିନେ ତ ଆଜି ସମାଗମ ତ ବହୁତ ହେଉଛି। ସବୁଦିନ ସମାଗମ ଏଠି ହୁଏ। ଏମିତି କୌଣସି ଋତୁ ନାହିଁ ଯୋଉ ଋତୁରେ ଲୋକ ଗହଳି ନ ହୁଏ।
ଆଜ୍ଞା ଆଜ୍ଞା, ସବୁବେଳେ ଲୋକାରଣ୍ୟ ଏଠି।
ସବୁବେଳେ ଗହଳି। ତାପରେ ଗୋପବନ୍ଧୁ ହେଉଛନ୍ତି ଓଡ଼ିଶା ଜନଜୀବନର ମହାନ କର୍ତ୍ତା।
ନିହାତି, ଆମେ ବି ପଢ଼ି ଆସିଛୁ, ଯାହା ଅଙ୍ଗେ ବି ଲିଭେଇଛୁ, ଜାଣିଛୁ ସେ ଜିନିଷ।
ଗୋପବନ୍ଧୁଙ୍କର କେହି ରାଜନୈତିକ ଶତ୍ରୁ ନଥିଲେ।
ନା।
ସମସ୍ତେ ତାଙ୍କର ମିତ୍ର ଥିଲେ। ଆଜିକାଲି ତ ଦେଖିଲେ ରାଜନୀତି ଭିତରେ ବହୁତ ଶତ୍ରୁତା ହେଉଛି। କିନ୍ତୁ ଗୋପବନ୍ଧୁଙ୍କୁ ଇଂରେଜମାନେ ବି ଭୟ କରୁଥିଲେ।
ଆଜ୍ଞା ଆଜ୍ଞା
କାହିଁକି ନା ଏଙ୍କ ପାଖରେ ଲୋକବଳ ଥିଲା। ଡାକିଦେଲେ ସାରା ଓଡ଼ିଶା ପଳେଇ ଆସିବେ।
ନିହାତି।
ତେଣୁ ଏଇ ସକାଶେ ଗୋପବନ୍ଧୁଙ୍କୁ ସେମାନେ ଭୟ କରୁଥିଲେ। ଗୋପବନ୍ଧୁ କହିଲେ, ତମ ଘରୁ ଇଂଲଣ୍ଡ, ସେଠି ଫେରିକି ଯାଇକି ତମେ ରହିଲେ ତମକୁ ସେଇଟା ଗୋଟେ ଗର୍ବ ଅନୁଭବ ହେବ।
ଆଜ୍ଞା ଆଜ୍ଞା
ପର ଜାଗାରେ ବାଡ଼ି ବସିକିରି ରହିବା, ଏଇଟା ତ କୌଣସି ଗୋଟେ ଦେଶ ମାଡ଼ି ବସିବା।
ବା ଗୋଟେ କାହା ଘର ମାଡ଼ି ବସିବା, ଏଇଟା କୋଉ ଭଲ ମଣିଷର କାର୍ଯ୍ୟ?
ନା।
ସେ ଇଂଲିଶରେ କହୁଥିଲେ, ତାକୁ ଇଂଲିଶରେ କହୁଥିଲେ।
ଆଜ୍ଞା ଆଜ୍ଞା।
ତେଣୁ ତମମାନେ ବର୍ତ୍ତମାନ ସସମ୍ମାନେ ଯାଅ ଭାଇ, ନଚେତ୍ ଯେଉଁ ପ୍ରକାର ଅସମ୍ମାନ ହବ, ତାକୁ ଯଦି ହଜମ କରିପାରିବ ତାହେଲେ ପଡ଼ିକି ରୁହ।
ନିହାତି।
ଜଣେ ଅଫିସର ତାଙ୍କର କହିଲେ, ଇଂଲିଶ କହିଲେ, କହିଲେ ଆମେ ଚାଲିଯିବୁ କୁଆଡ଼େ? ଆମେ ଏଇଠି ରହିବୁ, ଆପଣମାନେ ସବୁ ଚାଲିଯାଆନ୍ତୁ। ନା, ଠିକ୍ ଅଛି, ସମୟ ସବୁ କହିବ। ସମୟ କହିବ କିଏ ଛାଡ଼ିକିରି ଯିବ, ତାର ସମୟ କହିବ। ସେଇ ଯେଉଁ ଅଫିସର ସେ ବିଷୟରେ ଯୁକ୍ତି କରୁଥିଲା, ପରବର୍ତ୍ତୀ ସମୟରେ ତାକୁ ହତ୍ୟା କରାଗଲା। ମାନେ ଏଇ ଏମାନେ ନୁହେଁ, ଅନ୍ୟ ଲୋକ ହତ୍ୟା କରିଲେ।
ନା।
ପଠାଣ ମାନେ। ସେ ପଠାଣ ବିରୋଧୀ ବକ୍ତବ୍ୟ ସବୁବେଳେ ଦେବେ। ସେମାନେ ସହିପାରିବେନି କଥା।
ସହିପାରିବେନି, ଆଜ୍ଞା।
ସହିଯିବେ। ତାକୁ ହତ୍ୟା କଲେ। ଗୋପବନ୍ଧୁଙ୍କୁ ଭୁଲିଲେ ଓଡ଼ିଶା ଲୋକ ନୁହଁ ବୋଲି ଆମେ ଭାବିବା।
ନିହାତି।
ଦୁଇଟି କଥା ଓଡ଼ିଶାରେ ସବୁଠାରୁ ବଡ଼ କଥା, ସିଏ ହେଉଛନ୍ତି କି ସ୍ୱୟଂ ଜଗନ୍ନାଥ ଆମ ଓଡ଼ିଶାରେ, ପୁରୀ ଜିଲ୍ଲାରେ। ଆଉ ମଣିଷମାନଙ୍କ ଭିତରେ ଗୋଟିଏ ବଡ଼ ନାଁ ହେଲା ଗୋପବନ୍ଧୁ।
ଗୋପବନ୍ଧୁ ଦାସ।
ଉତ୍କଳମଣି ଗୋପବନ୍ଧୁ।
ଉତ୍କଳର ମଣି ସିଏ।
ତେଣୁ ଏ ଦୁଇଟି ପୁରୀ ଜିଲ୍ଲାରେ। କିନ୍ତୁ ଜଗନ୍ନାଥ ହେଉଛନ୍ତି ବିଶ୍ୱ ଠାକୁର।
ବିଶ୍ୱର ଠାକୁର।
ବିଶ୍ୱ ଠାକୁର।
ବିଶ୍ୱ ଦରବାରରେ ସମ୍ମାନ ଦିଆଯାଏ ସ୍ୱୟଂ ଜଗନ୍ନାଥଙ୍କୁ।
ସମସ୍ତେ ତାକୁ ହିଁ ଭଗବାନ ବୋଲି ଭାବନ୍ତି।
ଟିକେ ଆଗେ ସେଠି ଗୋଟେ ବୋର୍ଡ ଟାଣନ୍ତୁ, ନେଳି ବୋର୍ଡ ଲାଗିଛି।
ହଉ, ଆମେରିକାରେ ହଉ,
ସିଧା ଯୋଉ ନେଳି ବୋର୍ଡ ଲାଗିଛି ବଡ଼ ଗଛଟା।
ପୁରୀ ଭ୍ରମଣରେ। ଏଇଠିକି ମଧ୍ୟ ମାନେ ଆସୁଛନ୍ତି। ଜିନିଷ କଣ, ସେମାନେ ତାଙ୍କର ଯୋଉ କର୍ମ ଥିଲା, ଗୋପବନ୍ଧୁଙ୍କର ସବୁଠାରୁ ବଡ଼ କର୍ମ ଥିଲା ତ୍ୟାଗ ଏବଂ ସେବା।
ତ୍ୟାଗ ଆଉ ଏବଂ ସେବା।
ଆଜ୍ଞା, ତା ଦ୍ୱାରା ସେ ଲୋକ ପରିଚିତ।
ବୋର୍ଡ ଲାଗି, ନେଳି ବୋର୍ଡ ଲାଗିଛି, ସେଇଠି ଯାଆନ୍ତୁ।
ସମସ୍ତଙ୍କ ସାଙ୍ଗେ ସେ
ହଁ, ଏଇଠି।
ତା ସହିତ ସ୍ୱାଧୀନତା ସଂଗ୍ରାମ, ଦେଶର ଲୋକେ ଆଜି ପାଠ ନ ପଢ଼ିବାରୁ ପରାଧୀନ ହେଇଛନ୍ତି।
ହୁଁ ହୁଁ
କେମିତି ବିଦ୍ୟାଳୟ ମାନ ଖୋଲିବ, ପିଲାମାନେ ପାଠ ପଢ଼ିବେ, ଆଗକୁ ଶିକ୍ଷିତ ପିଲା ଆମର ଦେଶରୁ ବାହାରିବେ। ସେଥିପାଇଁ ସେ ଉଦ୍ୟମ କରିକିରି ଆଗ ସତ୍ୟବାଦୀରେ ବନ ବିଦ୍ୟାଳୟ ସ୍ଥାପନ କରିଥିଲେ, ଗୋକୁଳ ବନ ବିଦ୍ୟାଳୟ। ତା ସହିତ 108ଟି ବିଦ୍ୟାଳୟ ଓଡ଼ିଶାରେ ମଧ୍ୟ ସ୍ଥାପନ କରିଥିଲେ, ପ୍ରାଥମିକ ବିଦ୍ୟାଳୟ।
କେତୋଟି?
108ଟି।
108ଟି, ଆଜ୍ଞା।
ଆଉ ତାଙ୍କର କୃତି ହେଉଛି ସମାଜ।
ସମାଜ।
ସମାଜ ଆଜିକି 105 ବର୍ଷ ହେଇଗଲା, ତଥାପି ହେଇଗଲାଣି। 105 ବର୍ଷ ହେଲା ନିଜେ ନିରବଚ୍ଛିନ୍ନ ଭାବରେ ସେବା କରି ଆସୁଛି।
ନିରବଚ୍ଛିନ୍ନ ହିସାବରେ, ଆଜ୍ଞା।
ସେ ଗୋପବନ୍ଧୁଙ୍କର ମାନସ ପୁତ୍ର କହିଲେ ଅତ୍ୟୁକ୍ତି ହେବ ସମାଜ। ଆଉ ତାପରେ ତାଙ୍କର ତ୍ୟାଗର ତ ତୁଳନା ନାହିଁ।
ନାହିଁ।
କୋଉଠି ରୋଗଶଯ୍ୟାରେ ମୃତ୍ୟୁ ସହିତ ସଂଗ୍ରାମ କରୁଛି, ସେ ଯାଉଛନ୍ତି ଅନ୍ୟ
ଅନ୍ୟର ସେବା କରିବା ପାଇଁ। ରାତି ଅଧରେ ଯେଉଁଭଳି ବଢ଼ି ପାଣି ତା ଦେହରେ ଡଙ୍ଗାଟିଏ ଧରି ବାହାରିଛନ୍ତି।
ସେ ଯେଉଁ ବ୍ୟକ୍ତିତ୍ୱ, ତାକୁ ଓଡ଼ିଶା ଲୋକ କେବେ ଭୁଲି ପାରିବେନି।
ଭୁଲି ପାରିବେନି।
କାହିଁକି ଏଠୁ ଜଣାପଡ଼ୁଛି ମରିବାଟା 1928 ମସିହା।
ଆଜ୍ଞା, ନିହାତି।
ଆଜି ହେଲା, ଆଜିକା ଡେଟ୍ ହେଲା କେତେ?
2024 ସରିବା ଉପରେ।
ବାସ୍, 2024 ସରିବା ଉପରେ। ତାହେଲେ କେତେ ବର୍ଷ ହେଲା? 1928ରୁ 2024, 96 ବର୍ଷ।
96 ବର୍ଷ।
ମରିବାରୁ 96 ବର୍ଷ। 96 ବର୍ଷ ପରେ ଏତେ ଗହଳି ହେଉଛି।
ନିହାତି।
ଗହଳି ଆଜି ଟିକେ କମ୍ ଅଛି, ଗହଳି ତ ଏଠି ଜାମ୍ ହେଇଯିବ। ଆପଣ ୟାର ସେଠିକି ଆସି
ଆଜି ପ୍ରଥମାଷ୍ଟମୀ ତ, ଘରେ ସବୁ ବ୍ୟସ୍ତ ଥିବେ, ପିଠାପଣାରେ ବ୍ୟସ୍ତ ରହିଯାଇଛନ୍ତି ଆଉ ନହେଲେ ଗହଳି ଲାଗିବ।
ଗୋପବନ୍ଧୁଙ୍କ ପାଇଁ ଓଡ଼ିଶାବାସୀ ସମ୍ପୂର୍ଣ୍ଣ ଭାବରେ ଗୋପବନ୍ଧୁଙ୍କର ତ୍ୟାଗ କରିଛନ୍ତି ଦେଶବାସୀଙ୍କ ପାଇଁ। ଦେଶବାସୀଙ୍କ, ଗୋପବନ୍ଧୁଙ୍କ ପାଇଁ ଦେଶବାସୀ ବର୍ତ୍ତମାନ ତ୍ୟାଗ କରୁଛନ୍ତି। ଘର କାମ ଦାମ ଛାଡ଼ିକି ସବୁ ଦଉଛନ୍ତି। ଚାକିରିଆ ତା ଚାକିରି ଛୁଟି ନେଇ ଯାଉଛି।
ଆଜ୍ଞା ଆଜ୍ଞା
ବ୍ୟବସାୟୀ ତା ଦୋକାନ ବନ୍ଦ କରିଦେଇ ରଖୁଛି। ଗ୍ରାମବାସୀ ତାକୁ ତାଲା ମାରି ଦେଇକି ଖାଇ ଦେଇକି ରହୁଛି। ସମସ୍ତେ ଯାଉଛନ୍ତି। ତେଣୁ ଗୋପବନ୍ଧୁଙ୍କର ଯେଉଁ କବିତା ସେ ଲେଖିଛନ୍ତି ମନ୍ଦିର ଆତ୍ମକଥା।
ଆଜ୍ଞା।
ହଜାରିବାଗ ଜେଲରେ ଦୁଇଥର ବନ୍ଦୀ ଥିଲେ। ହଜାରିବାଗ ଜେଲରେ 24 ମାସ ଥିଲେ। ବିହାର ହଜାରିବାଗ। ସେଇଠି ମନ୍ଦିର ଆତ୍ମକଥା, କାରା କବିତା, ଧର୍ମପଦ, ବ୍ରହ୍ମତତ୍ତ୍ୱ ବା ନଚିକେତା ଉପାଖ୍ୟାନ, ଏ ଚାରୋଟି ପୁସ୍ତକ ସେଠି ରଚନା କରିଥିଲେ। ଆଉ ମନ୍ଦିର ଆତ୍ମକଥା ଯିଏ ପଢ଼ିଛି, ତାର ରୋମ ଟାଙ୍କୁରି ଉଠିବ ଦେଶ ପାଇଁ।
ଆଜ୍ଞା।
ଏବଂ ସେପରି ଜଣେ ମହାମାନବ ହୁଏତ ସବୁଦିନ ପାଇଁ ରହିପାରିବେନି, ମଣିଷ ମାତ୍ରେ ମରିବାକୁ ପଡ଼ିବ।
ନିହାତି।
କିନ୍ତୁ ମଣିଷ ମରିଯାଏ, ଯଶ କୀର୍ତ୍ତି ରହିଯାଏ। ସେଇ ଧର୍ମରେ ଗୋପବନ୍ଧୁ ମରିଗଲେ ମଧ୍ୟ ତାଙ୍କ ଯଶ କୀର୍ତ୍ତି ବେଳକୁ ବଢ଼ି ଚାଲିଛି।
ବଢ଼ି ଚାଲିଛି।
କେତେକ ଅଜଣା କଥା ବି ଆସିକିରି ଏଠି ପହଞ୍ଚୁଛି।
ନିହାତି।
କାରଣ ଗୋପବନ୍ଧୁ ଚାରିଆଡ଼େ ବୁଲୁଥିଲେ।
ଆଜ୍ଞା।
କୋଉଠି କ'ଣ କରିଛନ୍ତି ସବୁଟା ସବୁ ଜାଣିନାହାନ୍ତି।
ନା।
କିନ୍ତୁ ସେ ସବୁ ଗୁଡ଼ାକ ଏଇଲେ ବର୍ତ୍ତମାନ ଏଇଠି ଜଣାପଡ଼ୁଛି।
ହୁଁ ହୁଁ
ତେଣୁ ଗୋପବନ୍ଧୁ ଜଣେ ମହାନ, ତାଙ୍କୁ ଆମେ ସେମିତି ସାଧାରଣ ଭାବରେ ଗ୍ରହଣ କରିବା ଉଚିତ ନୁହଁ।
ନା, ଜଣେ ମହାମାନବ ଥିଲେ ଆଉ।
ଗୋପବନ୍ଧୁ ଜଗନ୍ନାଥଙ୍କର ଦ୍ୱିତୀୟ ରୂପ ବୋଲି ଭାବିବେ।
ଆଜ୍ଞା।
ଜଗନ୍ନାଥ ହେଉଛନ୍ତି ଦେଇକିରି ବତେଇବା ବାଲା, ଗୋପବନ୍ଧୁ ମଧ୍ୟ ସେଇକି ଦେଇକି ବତେଇବା ବାଲା। ଯାହାଠୁ ମାଗିବେ ତାକୁ ଦେବେ, ତାଠୁ ମାଗି ତାକୁ ଦେବେ।
ଆଜ୍ଞା।
କୌଣସି ପ୍ରକାର ଗରିବ ଲୋକ ଗୁଡ଼ିକ ବଞ୍ଚିକି ରହିଯାଆନ୍ତୁ ଆଜି।
ହୁଁ ହୁଁ
ଦିନ ନା ଦିନେ ପୁଣି ଅବସ୍ଥା ବଦଳିବ। ଆମେ ପୁଣି ନବତେଜେ ଜାଗିବ ଉତ୍କଳ।
ଜାଗିବ ଉତ୍କଳ।
ପୁଣି ନବତେଜେ ଜାଗିବ।
ଆଜ୍ଞା ଆଜ୍ଞା।
ତେଣୁ ତାଙ୍କ ଧର୍ମ କର୍ମ ସେ କରିଯାଇଛନ୍ତି। ଆମେ ଏଣିକି କେମିତି ଓଡ଼ିଶା ଟିକେ ଭଲରେ ରଖିବା ଆଉ।
ଆଜି ବି ଓଡ଼ିଶାବାସୀ ମନରେ ରଖିଛନ୍ତି ଯେ ସ୍ୱୟଂ ଗୋପବନ୍ଧୁ, ପଣ୍ଡିତ ଗୋପବନ୍ଧୁ ଦାସ ମାଟି ଘରେ ରହୁଥିଲେ, ଆଉ ସେ ମାଟି ଘର ବି ଆଜି
ଅଛି।
ଜୀବିତ ହେଇକି ସ୍ୱୟଂ ଗୋପବନ୍ଧୁଙ୍କ ଜନ୍ମପୀଠରେ ବା ଜନ୍ମବେଦୀରେ ଅବସ୍ଥିତ।
ତାପରେ ଗୋପବନ୍ଧୁଙ୍କ କବିତା ଗୁଡ଼ିକ ପଢ଼ିଲେ
ଆଜ୍ଞା।
ଆପଣମାନେ ଆହୁରି ଗର୍ବିତ ହେବେ।
ଆଜ୍ଞା ଆଜ୍ଞା।
ତାଙ୍କର ଗୋଟେ ଅଛି କ'ଣ, ଡରାଇ ଶାସିବା ନୀତି ଭାଙ୍ଗିଯିବ, ପ୍ରଜାଙ୍କ ମତରେ ଶାସନ ଚାଲିବ।
ହୁଁ ହୁଁ
ଏଇ ଯେଉଁ ବାଣୀ କଥା ନୁହେଁ।
ଆଜ୍ଞା। ମହତ ବାଣୀ।
ଆଜ୍ଞା। ସେ ନିଜକୁ ସମର୍ପିତ କରିଦେଇଥିଲେ ଓଡ଼ିଶାବାସୀଙ୍କ ପାଖରେ। ସେ ଲେଖିଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ,
ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ।
ପିଠିରେ।
ଆଜ୍ଞା।
ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁଷ ହିଁ ପଡ଼ି ମୋର ମାଂସ ହାଡ଼।
ଆଚ୍ଛା।
ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର।
ଆଜ୍ଞା।
ଏଇଟା ତାଙ୍କର ମନ୍ଦିରାତ୍ମକତା। ମନ୍ଦିରାତ୍ମକତା ପ୍ରଥମଟା ହେଉଛି, ତାଙ୍କ ସମ୍ବୋଧନ କରିଛନ୍ତି, ଦେଶବାସୀ ବନ୍ଧୁ ଆସିବେ ସୋଦର, କାରାଦଣ୍ଡି ମୋର ହେଲ କି କାତର, ଥିଲା ଏହା ଆଗୁ ଡରା ଟୋରା କଥା, ସେଥିପାଇଁ କିମ୍ପା ମନେ କରନ୍ତତା।
ହୁଁ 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 ହୁଁ
କାତରତା ସିନା କାପୁରୁଷ ବଡ଼, ବୀର ମରେ ଅବା ମାରେ କରି ରଣ।
ଆଜ୍ଞା।
ପଛଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ।
ଆଜ୍ଞା।
ଜାଣିଛ ଲାଗିଛି ଏ ମହାସମର, ନାହିଁ ଏଠି ତୋପ ହାତ ହତିଆର, ଆଧ୍ୟାତ୍ମିକ ବଳେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଡ଼ାଇ।
ହୁଁ ହୁଁ
ସବୁ ଜାଣି ମୁହିଁ ପଶିଛି ସଂଗ୍ରାମେ, ନାହିଁ ମୋର ଭୟ ମାନ ଅପମାନେ।
ଆଜ୍ଞା।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁଷ ହିଁ ପଡ଼ି ମୋର ମାଂସ ହାଡ଼, ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର। ଇତ୍ୟାଦି ଆଉ ବହୁତ ଅଛି।
ବହୁତ ଅଛି ଆଜ୍ଞା। ଏତିକି କହି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଉ ବହୁତ କିଛି ଆପଣଙ୍କ ଠାରୁ ଶିଖିବାକୁ ମିଳିଲା। ଆପଣଙ୍କ ବୟସ ଯାଁ ଆମେମାନେ ସବୁ ଯିବୁ ବୋଲିକି ସେ ଜିନିଷ ଆମେ ଏବେ ବି ସୁଦ୍ଧା ଜାଣିଲୁ ଯେ ଆପଣଙ୍କ ବୟସ ଯାଏଁ ଆମେ ଯିବୁ। କାରଣ ଆଜିକାଲିର ଯେଉଁ ଖାଦ୍ୟ, ଆଜିକାଲିର ଯୁବକ, ଏ ପିଢ଼ି ଏତେ ବାଟ ଆଗେଇବ କେବେ ନାହିଁ। ତେଣୁକରି ହଉ ଆଜ୍ଞା। ଗୋପବନ୍ଧୁଙ୍କର ଇଏ ଜନ୍ମବେଦୀ। ଏସବୁ ଗୋପବନ୍ଧୁଙ୍କର ଇଏ ଶୟନ କକ୍ଷ।
ଏଇ ଘରେ ଶୁଅନ୍ତି। ଏଇସବୁ ମାଟିରେ ଏବେ ବି ସୁଦ୍ଧା ତିଆରି ହୋଇଅଛି। ଇଏ ତାଙ୍କର ଜନ୍ମବେଦୀ, ଏଇଠି ଜନ୍ମଗ୍ରହଣ କରିଥିଲେ ସ୍ୱୟଂ ଗୋପବନ୍ଧୁ, ପଣ୍ଡିତ ଗୋପବନ୍ଧୁ ଦାସ।